ୱାଓ, ଦେଖନ୍ତୁ କେତେ ଚିଜି ହେଇଛି ଆଉ କେତେ ଡିଲିସିୟସ୍ ଦେଖାଯାଉଛି। ତ ଏଇଭଳିଆ ଚିଜ୍ ବର୍ଷ୍ଟ ପିଜ୍ଜା ଆପଣମାନେ ଘରେ ବହୁତ ଇଜି ଉପାୟରେ ବନେଇ ଏନ୍ଜୟ କରିପାରିବେ। ସିଏ ବି ପୁଣି ଡୋଟି ମୁଁ ଆପଣମାନଙ୍କୁ ବିନା ଇଷ୍ଟରେ ବନେଇ ଦେଖେଇବି ଆଉ ବହୁତ ହି ଫୁଲା ଫୁଲା ବନେଇ ରେଡ଼ି ହେବ। ଯେଉଁଭଳିଆ ଆପଣମାନେ ବାହାରେ ଡମିନୋଜରେ ଖାଉଛନ୍ତି, ପିଜ୍ଜା ହଟ୍ରେ ଖାଉଛନ୍ତି, ସେଇଭଳିଆ ଆପଣମାନେ ଘରେ ଏନ୍ଜୟ କରିପାରିବେ। ତ ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଉପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ସମସ୍ତଙ୍କର ପ୍ରିୟ ଚିଜ୍ ବର୍ଷ୍ଟ ପିଜ୍ଜାର ରେସିପି, ଯାହାକି ସମସ୍ତଙ୍କୁ ପସନ୍ଦ। ଛୋଟଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ପିଜ୍ଜା ଭଲ ଲାଗେ, କାହିଁକିନା ଏଇଟା ବହୁତ ଚିଜି ହେଇଥାଏ, ବହୁତ କ୍ରିମି ହେଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଏଇ ରେସିପିଟି ମୁଁ କେଉଁ ଭଳିଆ ବନେଇଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ତ ଏଇଠି homemade veg cheese burst pizza ବନେଇବା ପାଇଁ ଦେଖନ୍ତୁ, ଫାର୍ଷ୍ଟ ଏଇଠି ମୁଁ ନେଇନେଇଛି ଗୋଟେ ବାଉଲ୍। ଏବେ ଏଥିରେ ଦେଇଦେବି ମୁଁ ଗୋଟେ କପ୍ରେ ମାପିକି ମଇଦା। ତ ଏଇଟା ହେଉଛି 240 ଗ୍ରାମର କପ୍। ତ ଏଇ କପ୍ରେ ଗୋଟେ କପ୍ ମୁଁ ଦେଇଦେଉଛି ମଇଦା। ତାପରେ ଏଇଠି ଦେଖନ୍ତୁ, ସେଇ ସେମ୍ କପ୍ରେ ହାଫ୍ କପ୍ ମୁଁ ଦେଇଦେଉଛି ଏଇଠି ଦହି। ତ ବିନା ଇଷ୍ଟରେ ଆମେ ଏଇଠି ବନେଇବା। ତ ତା ପାଇଁ ଦେଖନ୍ତୁ, ଏଇଠି ଯେଉଁ କପ୍ରେ ମୁଁ ମଇଦା ନେଇଥିଲି ସେଇ ସେମ୍ କପ୍ରେ ହାଫ୍ କପ୍ ନେଇନେଇଛି ମୁଁ ଦହି। ତାପରେ ଏଇଠି ହାଫ୍ ଚାମଚ ଦେଇଦେଉଛି ମୁଁ ବେକିଂ ପାଉଡ଼ର। ତାପରେ ଦେଖନ୍ତୁ, ଏବେ ଏଇଠି ଦେଇଦେଉଛି ମୁଁ ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଖନ୍ତୁ, ସେଇ ସେମ୍ କପ୍ରେ ହାଫ୍ କପ୍ ମୁଁ ନେଇନେଇଛି କ୍ଷୀର। ତ ଏଇଠି ମୁଁ ଟିକେ ଉଷୁମ କ୍ଷୀର ନେଇଛି। ତ ଅଳ୍ପ କିଛି କ୍ଷୀର ଦେଇ ମୁଁ ଭଲ ଭାବରେ ୟାକୁ ମିଶାଇ ନେବି। ତ ଏଇଠି ଅଳ୍ପ ଅଳ୍ପ କ୍ଷୀର ଦେଇ ମୁଁ ଡ ସେପ୍ ବନେଇ ନେବି। ତ ଏଇଠି ଆମକୁ ଆଉ କିଛି କ୍ଷୀର ଦରକାର। ତ ଏଇ ଦେଖନ୍ତୁ, ଆଉ କିଛି କ୍ଷୀର ଦେଇ ମୁଁ ୟାକୁ ଡ ସେପ୍ ଦେଇଦେଇଛି। ଏବେ ଏଥିରେ ମୁଁ ଦେଖନ୍ତୁ ରିଫାଇଣ୍ଡ ତେଲ ଦେଇ ଭଲ ଭାବରେ ପୁଣି ଥରେ ମିଶାଇ ନେଉଛି। ତ ଏବେ ଚାଲନ୍ତୁ ୟାକୁ ଢାଙ୍କା ମାରି ମୁଁ ଅଧଘଣ୍ଟେ ପାଇଁ ଆମର ଭଲ ଭାବରେ ଡୋଟି ଫୁଲିବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ଏଇଠି କିଛି ବେବି କର୍ଣ୍ଣକୁ ମୁଁ ସିଝେଇବା ପାଇଁ ରଖିଦେଇଛି। ତାପରେ ଏବେ ଅଧଘଣ୍ଟେ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣୀଟି ଖୋଲି ଦେଖାଉଛି। ତ ଏଇଠି ଆମର ଭଲ ଭାବରେ ଡୋଟି ସେଟ୍ ହେଇଯାଇଛି, ବହୁତ ହି ଫ୍ଲଫି ହେଇଛି। ବିନା ଇଷ୍ଟରେ ବି ଆପଣମାନେ ଏଇଭଳିଆ ପିଜା ଡୋ ବନେଇ ପାରିବେ। ତ ଏବେ ଦେଖନ୍ତୁ, ଏବେ ଏଇ ଡୋକୁ ମୁଁ କ'ଣ କରିବି ନା ଗୋଟେ ଚାକିରେ ନେଇନେବି। ଏଇ ଦେଖନ୍ତୁ, ଏଇଠି ମୁଁ ଆମର ଯେଉଁ ରୁଟି ବନାଏ ସେଇ ଚାକି ନେଇନେଇଛି। ସେଇ ଚାକିରେ ଡୋଟିକୁ ମୁଁ ନେଇନେବି। ତ ଏଇ ଦେଖନ୍ତୁ, ଫାଷ୍ଟ ହାତ ସାହାଯ୍ୟରେ ଟିକେ ମୁଁ ମିଶାଇ ନେଉଛି। ତାପରେ ଏଇଠି କିଛି ମଇଦା ଡଷ୍ଟ କରି ପୁଣି ଥରେ ଟିକେ ମିଶାଇ ନେଉଛି, ଏଇଭଳିଆ ଦେଖନ୍ତୁ। ତାପରେ ଏବେ ଏଇ ଡୋକୁ ମୁଁ କଟ୍ କରିନେବି। ତ ଏଇଠି ଛୁରୀ ସାହାଯ୍ୟରେ ଡୋରୁ ଅଳ୍ପ କିଛି ଡୋ ମୁଁ କଟ୍ କରିନେଉଛି। ଏଇ ଦେଖନ୍ତୁ, ମୁଁ ଅଧା କରିନି, ଅଧାରୁ ବି କମ୍, ମାନେ ଅଳ୍ପ। ଏଇଠି ଆମେ ଟର୍ଟିଲା ବନେଇବା, ସେଇ ପାଇଁ ଦେଖନ୍ତୁ ଅଳ୍ପ କିଛି ଡୋ ନେଇ ତାଠୁ ଟିକେ ବେଶୀ ଡୋ ମୁଁ ରଖି ନେଉଛି। ତ ଏଇଠି ଦେଖନ୍ତୁ, ଏଇଠି ଆମର ଚିଜ୍ ବର୍ଷ୍ଟ ପିଜାରେ ଟର୍ଟିଲା ଆଗେ ଦରକାର। ତ ଏଇଠି ଟର୍ଟିଲା ବନେଇବା ପାଇଁ ଗୋଟେ ଯେଉଁ ମୁଁ ଛୋଟ ଡୋ ନେଇ ନେଇଛି, ଏବେ ୟାକୁ ବେଲୁଣି ସାହାଯ୍ୟରେ ମୁଁ ବେଲି ନେବି। ତ ଏଇ ଦେଖନ୍ତୁ, ମଇଦା ଡଷ୍ଟ କରି ୟାକୁ ମୁଁ ରୁଟି ସେପ୍ରେ ବେଲି ନେଉଛି। ଏଇଠି ଏଇ ରୁଟିଟିକୁ ବେଶୀ ବଡ଼ କରିବାନି, ଯେତିକି ବଡ଼ ଆମର ପିଜା ହେବ ତାଠୁ ସାନ ସାଇଜ୍ର କରିବି। ଏଇ ଦେଖନ୍ତୁ, ବେଶୀ ପତଳା ବି କରିନି, ମୁଁ ମିଡ଼ିୟମରେ ରଖିଛି। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ରଖିଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଇ ପ୍ୟାନ୍ରେ ଦେଇଦେଉଛି ମୁଁ ଆମର ରୁଟିଟିକୁ। ଏଇ ଦେଖନ୍ତୁ, ମଇଦାର ରୁଟିଟିକୁ ଏପଟ ସେପଟ କରି ମୁଁ ଭଲ ଭାବରେ ୟାକୁ କ'ଣ କରିବି ନା ସେଙ୍କି ନେବି। ଏଇଭଳିଆ ଦେଖନ୍ତୁ, ପୁରା ନାନ୍ ଭଳିଆ କେତେ ସୁନ୍ଦର ଦେଖନ୍ତୁ ଆମର ଫୁଲିଗଲାଣି। ତ ଏବେ ୟାକୁ ମୁଁ ବାହାର କରିନେବି। ତ ଏଇଠି ଦେଖନ୍ତୁ, ଆଉ ଯେଉଁ ମୁଁ ବଡ଼ ଡଟି ରଖିଥିଲି, ଏଇଥିରେ ଆମେ ପିଜା ବନେଇବା। ତ ପିଜାର ଡ ବନେଇବା ପାଇଁ ଦେଖନ୍ତୁ, ମଇଦା କିଛି ଡଷ୍ଟ କରି ୟାକୁ ମୁଁ ବେଲି ନେବି, ଯେତିକି ବଡ଼ ସାଇଜ୍ର ଆମେ ପିଜା ବନେଇବା। ତ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ପିଜା ବନାଉଛି। ତ ଦେଖନ୍ତୁ, ଏଇଠି ମୁଁ ବେଲୁଣି ସାହାଯ୍ୟରେ ଭଲ ଭାବରେ ବେଲି ୟାକୁ ଗୋଟେ ରୁଟିର ସେପ୍ ଦେଇଦେବି। ତ ଏ ଦେଖନ୍ତୁ, ଡଟିକୁ ମୁଁ ଏତିକି ବଡ଼ ରଖିଛି, ଯେତିକି ବଡ଼ ଆମେ ପିଜା ବନେଇବା। ତାପରେ ଏଇଠି ଦେଖନ୍ତୁ, ଏବେ ମୁଁ ଏଇ ଚାକିଟିରେ ଯେଉଁ ଆମର ଡଟି ଅଛି ତାକୁ ଗୋଟେ ସାଇଡ଼କୁ ରଖି ଏଇଠି ଗୋଟେ ପ୍ଲେଟ୍ ନେଇ ନେଉଛି, ଯେଉଁଥିରେ ମୁଁ ପିଜାକୁ ବସେଇବି। ତ ଏଇ ଦେଖନ୍ତୁ, ଏବେ ଏଥିରେ ଦେଇଦେଉଛି ମୁଁ ରିଫାଇଣ୍ଡ ଅଏଲ୍। ଏବେ ଏଇ ରିଫାଇଣ୍ଡ ଅଏଲ୍କୁ ମୁଁ ଚାରିପାଖରେ ପ୍ଲେଟ୍ର ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ଏଇ ଦେଖନ୍ତୁ, ଭଲ ଭାବରେ ସ୍ପ୍ରେଡ଼୍ କରିସାରିଲା ପରେ ମୁଁ ଆମର ଯେଉଁ ରୁଟିଟିକୁ ମଇଦାର, ମାନେ ଆମର ଯେଉଁ ପିଜା ପାଇଁ ରୁଟି ବନେଇଥିଲି, ତାକୁ ଦେଇଦେଉଛି। ତାପରେ ଏବେ ଦେଖନ୍ତୁ, ଗୋଟେ ଫର୍କ ସାହାଯ୍ୟରେ ମୁଁ ୟା ଉପରୁ ଟିକେ ହୋଲ୍ ବନେଇ ନେଉଛି। ଏଇଭଳିଆ ଦେଖନ୍ତୁ, କଣା କଣା କରିନେଉଛି। ତାପରେ ଏବେ ଏଥିରେ ଦେବା ଆମେ ଚିଜ୍ ସ୍ପ୍ରେଡ଼୍। ତ ଏଇଟା ଯେହେତୁ ମୁଁ ଚିଜ୍ ବର୍ଷ୍ଟ ପିଜା ବନାଉଛି, ତ ଏଥିରେ ଆମର ଚିଜ୍ ସ୍ପ୍ରେଡ଼୍ ଦେବା ନିହାତି ଦରକାର। ଚିଜ୍ ସ୍ପ୍ରେଡ଼୍ ଆପଣମାନଙ୍କୁ ଯେକୌଣସି ଆପଣମାନଙ୍କୁ ଡେରି ସପ୍ରେ ମିଳିଯିବ। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି ସ୍ପୁନ୍ ସାହାଯ୍ୟରେ। ତ ଏଇ ଦେଖନ୍ତୁ, ଡୋ ଉପରେ ଭଲ ଭାବରେ ମୁଁ ସ୍ପ୍ରେଡ଼୍ କରିନେଇଛି। ତା ଉପରେ ଦେଖନ୍ତୁ ଦେଇଦେଉଛି ମୁଁ ଆମର ଟର୍ଟିଲା, ଯେଉଁଟାକୁ ମୁଁ ବନେଇ ରଖିଥିଲି, ମାନେ ଆମର ଯେଉଁ ମଇଦା ରୁଟିକୁ ମୁଁ ବନେଇଥିଲି, ତ ତାକୁ ଦେଇଦେଉଛି। ଦେଇସାରିଲା ପରେ ଚାରିପାଖରୁ ମୁଁ ଭଲ ଭାବରେ ପିଜା ଡୋଟିକୁ ଫୋଲ୍ଡ କରିନେଉଛି ଏଇଭଳିଆ। ତାପରେ ୟା ଉପରେ ଦେଖନ୍ତୁ, ଫର୍କ ସାହାଯ୍ୟରେ ପୁଣି ଥରେ ଟିକେ ମୁଁ ଟିକେ କଣା କଣା କରିନେଉଛି ଏଇଭଳିଆ। ଏଇ ଦେଖନ୍ତୁ, ଦେଲେ ଭଲ ଭାବରେ ଆମର ଡୋଟି ଫୁଲିବ। ତା ଉପରେ ଦେଖନ୍ତୁ, ଏବେ ଦେଇଦେଉଛି ମୁଁ ପିଜା ସସ୍।
ତ ଏବେ ପିଜା ସସ୍ ଦେଇସାରିଲା ପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି ଚାରିପାଖରେ ମୁଁ ପିଜା ସସ୍ ଗୁଡ଼ିକୁ। ତ ଏଇ ଦେଖନ୍ତୁ, ଏବେ ଏଥିରେ ଦେବା ଚିଜ୍। ତ ଚିଜ୍ ମୋତେ ବହୁତ ହି ପସନ୍ଦ। ତ ଏଇଠି ଆପଣ ଘରେ ବନେଇଲେ ଗୋଟେ ଫାଇଦା, ଯେତେ ପାରିବେ ଚିଜ୍ ଦେଇପାରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଚିଜ୍ ଗୁଡ଼ିକୁ ମୁଁ ଚାରିପାଖରେ ଦେଇଦେଉଛି ପିଜାର। ଚିଜ୍ ମୋତେ ବହୁତ ହି ପସନ୍ଦ, ସେଇ ପାଇଁ ମୁଁ ଏଇଠି ଟିକେ ଅଧିକ ଚିଜ୍ ଦେଇଛି। ତ ଏଇ ଦେଖନ୍ତୁ, ଉପରୁ ଏବେ କିଛି ଦେଇଦେଉଛି ମୁଁ ଅନିଅନ୍, ମାନେ ପିଆଜକୁ ଛୋଟ ଛୋଟ କଟ୍ କରି ରଖିଥିଲି, ତାକୁ ଦେଇଦେଉଛି। ତାପରେ ଦେଇଦେଉଛି ଛୋଟ ଛୋଟ କରି କଟ୍ କରି ରଖିଥିବା କ୍ୟାପ୍ସିକମ୍ ଗୁଡ଼ିକୁ। ଏଇ ଦେଖନ୍ତୁ, ତା ଉପରୁ ଏବେ ମୁଁ ଦେଇଦେବି ଆମର ଯେଉଁ ବେବି କର୍ନ ଗୁଡ଼ିକୁ ମୁଁ ସିଝେଇ ରଖିଥିଲି, ତାକୁ ଛୋଟ ଛୋଟ ପିସ୍ରେ କଟ୍ କରି ନେଇଛି, ତାକୁ ଦେଇଦେଉଛି। ଆପଣମାନଙ୍କୁ ଯେକୌଣସି ପରିବା ପସନ୍ଦ ଆପଣମାନେ ଦେଇପାରିବେ। ପୁଣି ତା ଉପରେ ଦେଖନ୍ତୁ, ମୁଁ ଦେଇଦେଉଛି ଚିଜ୍। ମୁଁ ଆପଣମାନଙ୍କୁ କହିଥିଲି, ଯେହେତୁ ମୋତେ ଚିଜ୍ ବହୁତ ହି ପସନ୍ଦ, ସେଇ ପାଇଁ ମୁଁ ଉପରୁ ବି ପରିବା ଉପରେ ବି ଚିଜ୍ ଦେଇଦେଉଛି। ତ ଏଇଠି ଆପଣମାନେ ଘରେ ବନାଉଛନ୍ତି, ଯେତିକି ଆପଣମାନଙ୍କୁ ଚିଜ୍ ପସନ୍ଦ ଆପଣମାନେ ଏଡ଼୍ କରିପାରିବେ। ତ ଏଇ ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି ପିଜାଟି। ତ ୟାକୁ ବେକ୍ କରିବା ପାଇଁ ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କରେଇ ପ୍ରି ହିଟ୍ ହେବା ପାଇଁ ଛାଡ଼ି ଦେଇଛି। ତ ଏଇ ଦେଖନ୍ତୁ, ଢାଙ୍କୁଣୀ ଖୋଲି ସାରିଲା ପରେ କରେଇରେ ମୁଁ ଗୋଟେ ଷ୍ଟାଣ୍ଡ ବସାଇ ଦେଇଛି। ଏବେ ୟା ଉପରେ ଦେଇଦେବି ଆମର ପିଜାର ପ୍ଲେଟ୍ଟିକୁ। ଏବେ କରେଇର ଢାଙ୍କୁଣୀଟିକୁ ଦେଇ ମୁଁ ପିଜାଟିକୁ ମିଡ଼ିୟମ୍ ହିଟ୍ରେ ହେବା ପାଇଁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତ ଏ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣାଟି ଖୋଲି ଦେଖାଉଛି। ତ ଏଇ ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପିଜାଟି। ତ ଏଇଠି ଦେଖନ୍ତୁ, ପିଜାଟି ମୁଁ ବାହାର କରି ଆପଣମାନଙ୍କୁ ଦେଖାଉଛି। ତ ୟା ଉପରୁ ଆମେ ଦେଇଦେବା ଅରିଗେନୋ, ଯାହାକି ପିଜାରେ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ଉପରୁ ମୁଁ ଦେଇଦେଉଛି ଅରିଗେନୋ, ତା ଉପରୁ ଟିକେ ଦେଇଦେଉଛି ଚିଲି ଫ୍ଲେକ୍ସ। ତ ଏଇ ଦେଖନ୍ତୁ, ପିଜାଟି ଆମର କେତେ ଚିଜି ଦେଖାଯାଉଛି। ତ ଏଇଠି ଆମର ଚିଜ୍ ବର୍ଷ୍ଟ ପିଜା ବନିକି ଆମର ରେଡ଼ି। ତ ଏଇଟା ଗୋଟେ ପ୍ଲେଟ୍ରୁ ଆଉ ଗୋଟେ ପ୍ଲେଟ୍କୁ ମୁଁ ଆପଣମାନଙ୍କୁ ଟ୍ରାନ୍ସଫର୍ କରି ସର୍ଭ କରି ଦେଖାଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମାର୍କେଟରେ ମିଳୁଥିବା ଡମିନୋସ୍, ପିଜା ହଟ୍ ଭଳିଆ ପୁରା ଚିଜ୍ ବର୍ଷ୍ଟ ପିଜା ହେଇଛି। ଆଉ ଏଥିରେ ମୁଁ ପୁରା ଭର୍ତ୍ତି ଚିଜ୍ ଦେଇଛି, ଯାହାକି ପିଲାମାନଙ୍କୁ ବହୁତ ହି ପସନ୍ଦ ଥାଏ। ପିଲାମାନଙ୍କୁ କ'ଣ, ସମସ୍ତଙ୍କୁ ହିଁ ପସନ୍ଦ ଥାଏ ଏଇଭଳିଆ ଚିଜି ପିଜା ଖାଇବା ପାଇଁ। ତ ଏଇଠି ମୁଁ କଟ୍ କରିବି ଆପଣମାନଙ୍କୁ ଦେଖେଇଛି। ଏଇ ଦେଖନ୍ତୁ, ଭିତରେ ଯେଉଁ ଆମ ଚିଜ୍ ସ୍ପ୍ରେଡ଼୍ ଦେଇଥିଲେ ଆମେ, ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏଇ ଦେଖନ୍ତୁ, କେତେ ଟେଷ୍ଟି ୟମି ଦେଖାଯାଉଛି। ଏଇଭଳିଆ ଘରେ ଆପଣମାନେ ନିଶ୍ଚୟ ଥରୁଟେ ବନାନ୍ତୁ। ଆପଣ ପିଲାଠୁ ଆରମ୍ଭ କରିକି ବଡ଼ମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ ଏଇ ପିଜାଟି, ଆଉ ବହୁତ ହି ଟେଷ୍ଟି ଲାଗେ। ତ ବିନା ଇଷ୍ଟରେ ବି ମୁଁ ଆପଣମାନଙ୍କୁ ଡୋଟି ବନେଇ ଦେଖେଇଲି। ଡୋଟି ବି ଆପଣମାନେ ଦେଖୁଥିବେ କେତେ ସ୍ପଞ୍ଜି ହେଇଛି ଆଉ କେତେ ଫୁଲା ଫୁଲା ହେଇଛି ଦେଖନ୍ତୁ। ତ ଏଇ ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି ଆମର ଚିଜ୍ ବର୍ଷ୍ଟ ପିଜା। ତ ଏଇଭଳିଆ ଆପଣମାନେ ନିଶ୍ଚୟ ଥରୁଟେ ଟ୍ରାଏ କରନ୍ତୁ। ମାର୍କେଟ ଯିବା ପାଇଁ କିଛି ବି ଦରକାର ପଡ଼ିବନି। ଆପଣମାନେ ନିଶ୍ଚୟ ଆପଣଙ୍କ ଘରେ ଏଇଭଳିଆ ହେଲ୍ଦି ଆପଣଙ୍କ ପିଲାମାନଙ୍କୁ ବନେଇ ଖୁଆଇ ପାରିବେ। ତ ଯଦି ଆପଣମାନଙ୍କୁ ଏଇ ପିଜାର ରେସିପିଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।